ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। 11 ତାରିଖ ଅପ୍ରିଲ ମାସ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ ଦିନ 29, ଗୁରୁବାର, ତୃତୀୟା ତିଥି। ତୃତୀୟା ତିଥି ଦିନ 3ଟା 4 ପର୍ଯ୍ୟନ୍ତ ରହିବ। କୃତିକା ନକ୍ଷତ୍ର ରାତ୍ର 1:38 ପର୍ଯ୍ୟନ୍ତ ରହିବ। ଆଜି ଚନ୍ଦ୍ରମା ବୃଷ ରାଶିର ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ପ୍ରୀତି, ଦିନ 7ଟା 29 ପର୍ଯ୍ୟନ୍ତ ରହିବ। ଆଜିର କରଣ ହେଉଛି ଗର, ଦିବା 3ଟା 4 ପର୍ଯ୍ୟନ୍ତ ରହିବ। ଆଜି ଚନ୍ଦ୍ରମା ଦିନ 8ଟା 40 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। 8ଟା 40 ପରେ ବୃଷ ରାଶି ଗମନ କରିବେ। 8ଟା 40 ପରେ ଚନ୍ଦ୍ରମା ଅହରାତ୍ର ବୃଷ ରାଶିରେ ଅବସ୍ଥାନ କରିବେ। ଆଜିର ରାହୁକାଳ ଦିବା 1:21ରୁ ଦିବା 2ଟା 55 ମଧ୍ୟରେ ରହୁଛି। ଏଇ ଦିବା 1:21ରୁ ଦିବା 2ଟା 55 ମଧ୍ୟରେ ଆପଣ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ, ଯେଉଁ ସମୟ ଭିତରେ ଆପଣ ମଙ୍ଗଳ କାର୍ଯ୍ୟ, ଶୁଭ କାର୍ଯ୍ୟ କରିପାରିବେ, ସେ ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟ ଠାରୁ ଦିବା 8ଟା 2 ମିନିଟ୍ ମଧ୍ୟରେ, ଆଉ ଗୋଟିଏ ସମୟ 10ଟା 32 ଠାରୁ 1:02 ମଧ୍ୟରେ, ଆଉ ଗୋଟିଏ ଶୁଭ ସମୟ ଦିବା 4ଟା 23ରୁ ସନ୍ଧ୍ୟା 6ଟା 3 ମଧ୍ୟରେ, ଆଉ ଗୋଟିଏ ଶୁଭ ସମୟ ରାତ୍ର 9ଟା 6ରୁ ରାତ୍ର 9ଟା 52 ମଧ୍ୟରେ ଏବଂ ଆଉ ଗୋଟିଏ ଶୁଭ ସମୟ ଅଛି ରାତ୍ର 12ଟା 56ରୁ ରାତ୍ର 2ଟା 28 ମଧ୍ୟରେ ଶୁଭ ସମୟ। ଏହି ଶୁଭ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିମାନଙ୍କର ରାତ୍ର 1:38 ମଧ୍ୟରେ, ସୂର୍ଯ୍ୟ ଉଦୟ ଠାରୁ ରାତ୍ର 1:38 ମଧ୍ୟରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ଏକପାତ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି ନିହାତି କରଣୀୟ। ଆଜି ତୃତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ବିଧି ବିଧାନରେ କରାଯିବ। ଆଜିର ନିଷେଧ ଖାଦ୍ୟ ପୋଟଳ ଏବଂ ମୂଳାକୁ କୌଣସି ତରକାରୀ ବା ସନ୍ତୁଳାରେ ପୋଟଳ ମୂଳା ପରିବାକୁ ଖାଇବେ ନାହିଁ। ଆଜି କୁମ୍ଭ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ଦିବା 9ଟା 4 ପରେ ବିଛା ରାଶିର ଘାତଚନ୍ଦ୍ର। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଧନର ଆଗମନ ହେବ, ମାନସିକ ଶାନ୍ତି ମିଳିବ, ଉତ୍ତମ ଭୋଜନର ସୁଖ ମିଳିବ, ପରିବାରରେ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଆଜି ଆପଣ ନେତ୍ରଜନିତ ପୀଡ଼ା ସାମାନ୍ୟ ଦେଖା ଦେଇପାରେ ବା ଆଖି ବା ନେତ୍ରଜନିତ କଷ୍ଟ ଟିକିଏ ଆପଣଙ୍କୁ ଦେଖା ଦେଇପାରେ ବା ସେଇ କଷ୍ଟରେ ଆପଣ ଆଜି ଅନୁଭବ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ କଥାବାର୍ତ୍ତାର ନିୟନ୍ତ୍ରଣ ରଖନ୍ତୁ। କଥାବାର୍ତ୍ତା କଲାବେଳେ କାହାକୁ କଟୁ କଥା କୁହନ୍ତୁନି, ସମସ୍ତଙ୍କୁ ମଧୁର ବଚନ କୁହନ୍ତୁ। ପ୍ରାୟତଃ ଆଜି ଦିନଟି ମଧ୍ୟମ ଧରଣର କଟିବ। 50% ବା 50% ଶୁଭ ଫଳ ଆପଣ ପାଇବେ, ମଧ୍ୟମ ଧରଣର କଟିବ। ପ୍ରତିକାର ସ୍ୱରୂପ ଆପଣ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ, ବେପାର ବାଣିଜ୍ୟରେ ଲାଭବାନ ହେବେ, ଶରୀର ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ଧନ ମାନ ସମ୍ମାନ ପ୍ରାପ୍ତି କରିବେ, ପାରିବାରିକ ସୁଖ ଅତି ଉତ୍ତମ ରହିବ। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ଅଗ୍ରସର ରାସ୍ତାରେ ପଥରୋଧ ହେବ। କୌଣସି କାର୍ଯ୍ୟ ଆପଣ କରିବାକୁ ଗଲାବେଳକୁ କାର୍ଯ୍ୟଟି ଅଧାପନ୍ତିରେ ଭାବେ ରହିବ, ସବୁ କାର୍ଯ୍ୟ ବିଳମ୍ବ ଦେଖାଦେବ। ଏଥିପାଇଁ ମନରେ ବିବ୍ରତ ବିଷାଦ ଲାଗି ରହିବ। ଧନ ମାନ ସମ୍ମାନରେ ସବୁଠି କ୍ଷତି ଘଟିପାରେ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। କୌଣସି ଦ୍ରବ୍ୟ, ଅର୍ଥ ବା ଅତି ଜରୁରୀ ଇମ୍ପୋର୍ଟାଣ୍ଟ ଫାଇଲ୍, କାଗଜପତ୍ର ଚୋରି ହେବାର ସମ୍ଭାବନା ଅଛି ବା ହଜିଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସେତଟି ଭଲ ଫଳ ଦେଉନଥିବା ହେତୁ ଆପଣ ଆଜି ଜଗି ରଖି ଚଳନ୍ତୁ। ଦିନଟିକି ଅତି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ଆଜି ଆପଣ ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ। ମା ଜଗତଜନନୀ ଦୁର୍ଗାଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ସବୁ ରିଷ୍ଟ ଖଣ୍ଡନ ହୋଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ ସୌଖ୍ୟ ଫଳ ପ୍ରଦାନ କରିବ। ଯାବତୀୟ ଇଚ୍ଛା ଆଜି ଆପଣଙ୍କୁ ପୂର୍ଣ୍ଣ ହେବ। ଆୟଭାବ ଅତି ଉତ୍ତମ ରହିବ। ବେପାର ବାଣିଜ୍ୟରେ ଆଶାନୁରୂପକ ଆଶାଠାରୁ ବହୁତ ଲାଭବାନ ହେବେ। ମିତ୍ର ଏବଂ ସ୍ତ୍ରୀଙ୍କ ସାହାଯ୍ୟରେ ଆହୁରି ମଧ୍ୟ ଲାଭବାନ ହୋଇପାରନ୍ତି। ସନ୍ତାନ ସନ୍ତତିଙ୍କ ସହିତ ଖୁସିରେ ଆଜି ସମୟ ବିତେଇବେ। ଆଜି ଆପଣ ମନରେ ଯାହା ଚିନ୍ତା କରିବେ ପ୍ରାୟତଃ ସବୁ ପୂରଣ ହେବ।
ପରିବାରରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ମୌଜ ମଜଲିସରେ ଆଜି ଆପଣ ପରିବାର ସଦସ୍ୟ ସହିତ ଆପଣ ଆଜି ଦିନଟି କାଟିବେ। ଦିନଟିକି ଆହୁରି ଶୁଭ ବା ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ କ୍ଷୀର ତିଆରି ଜିନିଷ ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ପୁରା କାର୍ଯ୍ୟବ୍ୟସ୍ତ ରହିବେ, କିନ୍ତୁ ସବୁ କାର୍ଯ୍ୟରେ ଜୟଯୁକ୍ତ ନିଶ୍ଚୟ ହେବେ। ଶରୀର ଭଲ ରହିବ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଉଚ୍ଚ ଅଧିକାରୀ, ଉଚ୍ଚ ଉପରସ୍ଥ ଅଫିସର ଆଜି ଆପଣଙ୍କୁ ପ୍ରଶଂସା ବା ତାରିଫ କରିବେ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ଦିନଟି ବହୁତ ଭଲରେ କଟିବ, ଅସୁବିଧା କିଛି ଆଜି ନାହିଁ। ପ୍ରତିକାର ସ୍ୱରୂପ ମେଡ଼ିକାଲରେ କୌଣସି ଅସହାୟ ରୋଗୀଙ୍କୁ ଖାଦ୍ୟ ସହିତ ଅର୍ଥ ଦାନ କରନ୍ତୁ ଆପଣଙ୍କ ନିଜ ସାମର୍ଥ୍ୟ ଅନୁସାରେ। ମେଡ଼ିକାଲରେ କୌଣସି ଅସହାୟ ରୋଗୀଙ୍କୁ ଖାଦ୍ୟ ସହିତ ଅର୍ଥ ଦାନ କରନ୍ତୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ। ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମର ଦୀକ୍ଷିତ ହେବେ, ସେବା ଭକ୍ତି ଭାବରେ ନିମଗ୍ନ ହେବେ, ସମାଜର ମାର୍ଗଦର୍ଶକ ହୋଇପାରନ୍ତି, ଜନତାଙ୍କର ଆଦରଣୀୟ ହେବେ, ପାରିବାରିକ ଶାନ୍ତି ମିଳିବ। କିନ୍ତୁ ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ କ୍ଷୀର ସହିତ ଅରୁଆ ଚାଉଳ ଏବଂ କିଛି ଦକ୍ଷିଣା ଆପଣ ଦାନ କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସାମାନ୍ୟ ସଂଘର୍ଷମୟ ରହିପାରେ। ପରିଶ୍ରମର ଉପଯୁକ୍ତ ଫଳ ମିଳିବ ନାହିଁ, ଯାହାଫଳରେ ମନରେ ଅଶାନ୍ତି ଦେଖାଦେବ। ଆୟଠାରୁ ବ୍ୟୟଭାବ ବଢ଼ିପାରେ। ଯାନବାହନର ସତର୍କତା ସହ ବା ସତର୍କ ସହ ଯାନବାହନ ଚଳାନ୍ତୁ। ଛୋଟକାଟିଆ ଦୁର୍ଘଟଣାର ଆଭାସ ମିଳୁଛି। ଶ୍ୱାସ, ଥଣ୍ଡା, କାଶ, କଫଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଦେବାଦେବ ଭଗବାନ ଶଙ୍କର ଭଗବାନଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହୋଇ ଶୁଭଫଳ ଆଜି ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେପାର ବାଣିଜ୍ୟରେ ନିମଗ୍ନ ରହିବେ। ଆପଣ ସେଇ ବେପାର ବାଣିଜ୍ୟରେ ପର୍ଯ୍ୟାପ୍ତ ଲାଭ ପାଇବା ପାଇଁ ସବୁ ଦିଗକୁ ଜଗି ରଖି ଆପଣ ଆଜି ଚଳିବେ। ବାହନ ସୁଖ ମିଳିବ, ମାନ ସମ୍ମାନ ସମାଜରେ ପାଇବେ, ପ୍ରଶଂସିତ ହେବେ। ଆଜି ଆପଣ ନିଜର ଧର୍ମପତ୍ନୀଙ୍କ ସହିତ ମିଶି କୌଣସି ପାର୍ଟି, ଫଙ୍କସନ୍ ବା ଥିଏଟରରେ ସାମିଲ ହୋଇପାରନ୍ତି। ଦିନଟି ଆଜି ବହୁତ ଭଲରେ କଟିବ। ଦିନଟି ଆଜି ମୌଜ ମଜଲିସରେ କଟିବ। ତଥାପି ଦିନଟିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଗଣେଶ ଭଗବାନଙ୍କୁ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ପ୍ରଭୁ ଗଣେଶଙ୍କର ଶରଣାପନ୍ନ ହୁଅନ୍ତୁ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି ଦୁଃସାହସିକ କାର୍ଯ୍ୟ କରି ସମାଜରେ ପ୍ରଶଂସିତ ହୋଇପାରନ୍ତି। ଧନଲାଭର ସୂଚନା ମିଳୁଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁ ପରାଜିତ ହେବେ, ଯଶ ଓ ଆନନ୍ଦ ପ୍ରାପ୍ତି ହେବ। ଦିନଟି ବହୁତ ଭଲରେ କଟିବ। ତଥାପି ଦିନଟିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ରାସ୍ତାରେ ଯାଉଥିବା ଅସହାୟ ବାଟୋଇମାନଙ୍କୁ ଜଳପାନ କରାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଗ୍ରୀଷ୍ମର ପ୍ରଭାବ ଚାଲିଛି। ରାସ୍ତାରେ ଯେଉଁ ଅସହାୟ ବା ବୃଦ୍ଧ ବ୍ୟକ୍ତି ବାଟୋଇ ଯାଉଛନ୍ତି, ତାଙ୍କୁ ଜଳପାନ କରାନ୍ତୁ। ଆପଣଙ୍କ ଦିନଟି ଆହୁରି ସରସ ସୁନ୍ଦରମୟ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆୟଭାବ ଠିକ୍ ରହିବ। ଆଜି ଆପଣ ଠାକୁର ପୂଜାପୂଜି କୌଣସି ମନ୍ତ୍ରରେ ଦୀକ୍ଷିତ ହୋଇପାରନ୍ତି। ପାରିବାରିକ ଶାନ୍ତି ଅତି ଉତ୍ତମ ରହିବ। ଦିନଟି ପ୍ରାୟ ମଧ୍ୟମ ଧରଣର ରହିଲେ ମଧ୍ୟ ଦିନଟିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ଏକ ଧଳା କପଡ଼ାରେ ମିଶିରି ବାନ୍ଧି ସ୍ରୋତ ଜଳରେ ଭସାଇ ଦିଅନ୍ତୁ। ଦିନଟି ଆହୁରି ଭଲ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସୁଖ ଆନନ୍ଦରେ କଟିବ। ନିଜର ପରିବାର ଲୋକ ସହିତ ମୌଜ ମଜଲିସରେ ଆଜି ସମୟ ଅତିବାହିତ କରିବେ। କୌଣସି କୃଷି ଯନ୍ତ୍ରପାତି ବା ଗୃହ ଉପକରଣ ଜିନିଷ ଘରକୁ କ୍ରୟ କରିପାରନ୍ତି। ଆର୍ଥିକ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ। ପରିବାରରେ ପରସ୍ପର ସ୍ନେହ ସଦ୍ଭାବ ଭରପୁର ହୋଇ ରହିବ। ପ୍ରାୟ ଦିନଟି ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବା କୁମ୍ଭ ରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କ ଚାରା ସହିତ କିଛି ଜଳପାନର ବ୍ୟବସ୍ଥା କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି, କାଳପୁରୁଷର ଅନ୍ତିମ ରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟ ସଫଳତା ଲାଭ କରିବେ ନିଶ୍ଚୟ। ନିଜର ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ସମାଜରେ ଆଦୃତ ଲାଭ କରିବେ। ନୂତନ ବସ୍ତ୍ର ଅଳଙ୍କାର ପ୍ରାପ୍ତି କରିପାରନ୍ତି। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ରାଜକୀୟ ଜୀବନଯାପନ ବିତେଇ ପାରନ୍ତି। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ।
ଭଗବାନଙ୍କ ବିଷ୍ଣୁଙ୍କ ପାଦ ପଦ୍ମରେ କିଛି ହଳଦୀ ଏବଂ ହଳଦିଆ ଫୁଲ ବିଷ୍ଣୁଙ୍କ ପାଦ ପଦ୍ମରେ ଅର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ମୁଁ ଆପଣଙ୍କୁ ଆଜି ଗୋଟିଏ ପ୍ରତିକାର କହିବି ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବା ପାଇଁ। ଆପଣ ଜାଣିଥିବେ, ପ୍ରାୟ ଆମର ଯେଉଁ ଭଉଣୀମାନେ, ବିବାହିତ ଭଉଣୀମାନେ ସ୍ୱାମୀ ଦ୍ୱାରା ପ୍ରତାଡ଼ିତ ହେଉଛନ୍ତି। କିଛି କଥା ନଥାଇ ବି ସ୍ୱାମୀଙ୍କ ଠାରୁ ମାଡ଼ ଗାଳି ବା ରାଗ ରୋଷର ଶିକାର ହେଉଛନ୍ତି ସବୁବେଳେ। ଏଭଳିଆ ଘଟିବା ଦ୍ୱାରା ଆମର ବିବାହିତ ଭଉଣୀମାନେ ମନରେ ଦୁଃଖ ଅନୁଭବ କରୁଛନ୍ତି। ମୁଁ କାହିଁକି, ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ମୁଁ ଏଭଳିଆ ସ୍ୱାମୀଟେ ପାଇଲି, ସବୁବେଳେ ମୁଁ ମାଡ଼ ଗାଳି ବା ପ୍ରତାରଣା ହେଉଛି, ମୋର କିଛି ଦୋଷ ନଥାଇ ବି ମୁଁ ମାଡ଼ ଗାଳିର ଶିକାର ହେଉଛି। ସେଇ ଯେଉଁମାନେ, ଯେଉଁ ପୀଡ଼ିତା ଭଉଣୀମାନେ ଏଇସବୁ କାର୍ଯ୍ୟ ଆପଣଙ୍କ ଉପରେ ଘଟୁଛି, ତା'ର ଏକ ପୁରା ଚିରସ୍ଥାୟୀ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଯେଉଁଟା ନିଶ୍ଚୟ କାମ ଦେବ। ଅତି ସୁନ୍ଦର ପ୍ରତିକାର। ଆପଣ ସବୁଦିନ ଶୋଇଲା ବେଳେ ରାତିରେ ଆପଣ ଯେତେଟା ବେଳୁ ଶୋଉଛନ୍ତି, ରାତି 9ଟା ହେଉ, 10ଟା ହେଉ, 11ଟା ହେଉ, 12ଟା ହେଉ, ଗୋଡ଼ ହାତକୁ ଭଲକରି ଧୋଇବେ, ଲକ୍ଷ୍ମୀ ନାରାୟଣଙ୍କୁ ମୁଣ୍ଡିଆଟେ ମାରିବେ। ମୁଣ୍ଡିଆଟେ ମାରି ଆପଣ ସ୍ୱାମୀଙ୍କ ତକିଆ ତଳେ, ସ୍ୱାମୀ ଯେଉଁଥିରେ ମୁଣ୍ଡ ଦେଇ ଶୋଉଛନ୍ତି ତକିଆ ତଳେ ଗୋଟେ ସିନ୍ଦୁର ପୁଡ଼ିଆ, ଆପଣ ଯେଉଁ ସିନ୍ଦୁର ଲଗାଉଛନ୍ତି ହଉ, ନହେଲେ ବଜାରରେ ଯେଉଁ ସିନ୍ଦୁର ମିଳୁଛି, ସିନ୍ଦୁର ପୁଡ଼ିଆଟେ ସ୍ୱାମୀଙ୍କ ତକିଆ ତଳେ ରଖିଦେବେ। ଆପଣ ନିଜ ତକିଆ ତଳେ କର୍ପୂର, ଯେଉଁ କର୍ପୂର ଆଳତି ହେଉଛି, ଶୁଦ୍ଧ କର୍ପୂର, 2 ଖଣ୍ଡ ଶୁଦ୍ଧ କର୍ପୂର ଗୋଟେ ଧଳା କପଡ଼ାରେ ବାନ୍ଧି ଆପଣଙ୍କ ତକିଆ ତଳେ ଥୋଇଦେବେ। ବେଶ ଶୋଇଲେ। ଭୋରୁ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରିବେ, ଉଠିବେ, ଗାଧୁଆ ପାଧୁଆ ସାରି ସେଇ ତକିଆ ତଳେ ଥିବା କର୍ପୂର ଏବଂ ସିନ୍ଦୁରକୁ ନେଇ କୌଣସି ଲକ୍ଷ୍ମୀନାରାୟଣ ମନ୍ଦିର ବା ଶିବ ପାର୍ବତୀଙ୍କ ମନ୍ଦିରକୁ ନେଇଯିବେ। ସେ ମନ୍ଦିରରେ ସେଇ କର୍ପୂର ଏବଂ ସିନ୍ଦୁରକୁ ସେ ମନ୍ଦିରରେ ଥୋଇଦେବେ, ମନ୍ଦିର ବେଢ଼ାରେ ଥୋଇଦେବେ। ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିବେ, ନିବେଦନ କରିବେ, ଆପଣ ଦୁଃଖ ଜଣାଇବେ। ତା ସହିତ ମନ୍ଦିରରେ ଯେଉଁ ଦାନ ବାକ୍ସ ଥିବ, ଡୋନେଟ୍ ବକ୍ସ ବା ଦାନ ବାକ୍ସ, ତା ଦେହରେ ଆପଣ ସଖ୍ୟ ଅନୁସାରେ ଯେତିକି ଅର୍ଥ ତା ଦେହରେ ପକାଇବେ, ମୁଣ୍ଡିଆଟେ ମାରି ଆସିବେ। ଏମିତି ରେଗୁଲାର ଆପଣ 43 ଦିନ କରନ୍ତୁ। 44 ଦିନକୁ ଆପଣ ସ୍ୱାମୀ ପୁରା ପରିବର୍ତ୍ତନ ହେଇଯାଇଥିବେ। ଆପଣ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ଭଲ ପାଇବା ଭରପୁର ରହିବ। ଆପଣ ଆନନ୍ଦରେ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।